ପ୍ରେମ ଦେଲା ଇନ୍ଦିରାଙ୍କୁ ଗାନ୍ଧୀ ଉପନାମ। ଇନ୍ଦିରାଙ୍କ ଗାନ୍ଧୀ ଉପନାମ ପଛରେ ରହିଛି ଏକ କାହାଣୀ। ଇନ୍ଦିରାଙ୍କ ପ୍ରେମକୁ ନେଇ ରାଗି ନିଆଁବାଣ ହୋଇଥିଲେ କମଳା ନେହେରୁ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଯେତେବେଳେ ନିର୍ବାଚନ ପ୍ରଚାର ପାଇଁ ଗୁଜରାଟ ଯାଇଥିଲେ, ସେତେବେଳେ ମୁଣ୍ଡରେ ଓଢ଼ଣା ଦେବାକୁ ଭୁଲି ନଥିଲେ। ସେ ନିଜକୁ ସବୁବେଳେ ଗୁଜରାଟର ବୋହୂ ବୋଲି କହୁଥିଲେ। ଇନ୍ଦିରା ଗୁଜରାଟର ପାର୍ସୀ ଯୁବକ ଫିରୋଜକୁ ବିବାହ କରିଥିଲେ। ସେତେବେଳେ ଇନ୍ଦିରା ନେହେରୁରୁ ଗାନ୍ଧୀରେ ରୂପାନ୍ତରିତ ହୋଇଥିଲେ। ସେହି ସମୟରେ ଜଣେ ହିନ୍ଦୁ ଏବଂ ପାର୍ସୀ ମଧ୍ୟରେ ଥିବା ସମ୍ପର୍କକୁ ଭାରତୀୟ ରାଜନୀତିରେ ଅଶାନ୍ତି ସୃଷ୍ଟି ନ କରିବାକୁ ମହାତ୍ମା ଗାନ୍ଧୀ ତାଙ୍କୁ ଗାନ୍ଧୀ ନାମ ଦେଇଥିଲେ। ପରେ ଏହି ପରିବାର ଏହି ନାଁରେ ରାଜନୀତିରେ ପ୍ରସିଦ୍ଧ ହେଲେ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ କମଳା ନେହେରୁଙ୍କ ଝିଅ ଇନ୍ଦିରା ଗାନ୍ଧୀଙ୍କ ପିଲାଦିନର ନାଁ ଥିଲା ଇନ୍ଦିରା ପ୍ରିୟଦର୍ଶିନୀ। ସେ 19 ନଭେମ୍ବର 1917ରେ ଆହ୍ଲାବାଦ, ୟୁପିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପରିବାରର ନାଁ ଥିଲା ଇନ୍ଦୁ ଏବଂ ସେ ତାଙ୍କ ପିତାମାତାଙ୍କର ଏକମାତ୍ର ସନ୍ତାନ ଥିଲେ। ଇନ୍ଦିରାଙ୍କ ନାଁ ତାଙ୍କ ଜେଜେବାପା ପଣ୍ଡିତ ମୋତିଲାଲ ନେହେରୁ ଦେଇଥିଲେ। ଏହାର ଅର୍ଥ ଉଜ୍ଜ୍ୱଳ, ଲକ୍ଷ୍ମୀ ଏବଂ ସୌନ୍ଦର୍ଯ୍ୟ। ସେହିପରି ଫିରୋଜ ଗାନ୍ଧୀ 12 ସେପ୍ଟେମ୍ବର 1912ରେ ମୁମ୍ବାଇର ଫୋର୍ଟ ତେମୁଲଜି ନରିମାନ ହସ୍ପିଟାଲରେ ଜନ୍ମଗ୍ରହଣ କରିଥିଲେ। ଫିରୋଜଙ୍କ ପିତାଙ୍କ ନାଁ ଜାହାଙ୍ଗୀର ଏବଂ ମାତାଙ୍କ ନାଁ ରତିବାଇ। ଫିରୋଜଙ୍କ ପିତା ଜାହାଙ୍ଗୀର ମେରାଇନ୍ ଇଞ୍ଜିନିୟର ଭାବରେ ଅଧ୍ୟୟନ କରିବା ପରେ ମୁମ୍ବାଇ ଯାଇଥିଲେ ଏବଂ ସେହିପରି ଫିରୋଜ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। ପରିବାରରେ ପାଞ୍ଚ ଜଣ ପିଲା ଥିଲେ, ଯେଉଁମାନଙ୍କ ମଧ୍ୟରୁ ଫିରୋଜ ସାନ ଥିଲେ। ତାଙ୍କ ପିତାଙ୍କର ମୃତ୍ୟୁ ପରେ ଫିରୋଜଙ୍କ ମା ସମସ୍ତ ପିଲାଙ୍କ ସହ ଆହ୍ଲାବାଦରେ ଥିବା ତାଙ୍କ ମାଙ୍କ ଘରକୁ ଚାଲି ଆସିଥିଲେ। ଫିରୋଜ ଆହ୍ଲାବାଦରେ କଲେଜରେ ପଢ଼ି ସାରିବା ପରେ ପରବର୍ତ୍ତୀ ଅଧ୍ୟୟନ ପାଇଁ ଲଣ୍ଡନ ଯାଇଥିଲେ, କିନ୍ତୁ କିଛି ସମୟ ପରେ ସେ ଭାରତକୁ ଫେରିଥିଲେ। 1930 ମସିହାରେ ଫିରୋଜ ଯୁବକମାନଙ୍କ ମଧ୍ୟରେ କଂଗ୍ରେସର ନେତା ଭାବରେ ନେତୃତ୍ୱ ନେଇଥିଲେ। ଏହି ସମୟ ମଧ୍ୟରେ ସେ ଜବାହରଲାଲ ନେହେରୁ ଏବଂ କମଳା ନେହେରୁଙ୍କୁ ଭେଟିଥିଲେ। ସ୍ୱାଧୀନତା ସଂଗ୍ରାମରେ ଇନ୍ଦିରାଙ୍କ ମା କମଳା ନେହେରୁ ଏକ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସମୟରେ ଅଚେତ ହୋଇପଡ଼ିଥିଲେ। ଏହି ସମୟରେ ଫିରୋଜ ଗାନ୍ଧୀ ତାଙ୍କୁ ସାହାଯ୍ୟ କରିଥିଲେ। ଫିରୋଜ କମଳା ନେହେରୁଙ୍କର ହାଲଚାଲ ଜାଣିବା ପାଇଁ ତାଙ୍କ ଘରକୁ ବାରମ୍ବାର ଯାଉଥିଲେ। ଏହିପରି ସେ ନେହେରୁ ପରିବାରର ନିକଟତର ହୋଇଥିଲେ। ସେହି ସମୟ ମଧ୍ୟରେ ତାଙ୍କର ଏବଂ ଇନ୍ଦିରା ଗାନ୍ଧୀଙ୍କ ମଧ୍ୟରେ ଘନିଷ୍ଠତା ବୃଦ୍ଧି ପାଇଲା। ଫିରୋଜ ଯେତେବେଳେ ଆହ୍ଲାବାଦରେ ରହିବାକୁ ଲାଗିଲେ, ସେ ଇନ୍ଦିରାଙ୍କ ଘର ଆନନ୍ଦ ଭବନକୁ ବାରମ୍ବାର ଯାଉଥିଲେ। କିଛି ସମୟ ପରେ ଯେତେବେଳେ କମଳା ନେହେରୁ ଫିରୋଜ ଏବଂ ଇନ୍ଦିରାଙ୍କ ମଧ୍ୟରେ ଥିବା ପ୍ରେମ ସମ୍ପର୍କ ବିଷୟରେ ଜାଣିବାକୁ ପାଇଲେ, ସେତେବେଳେ ସେ ବହୁତ ରାଗି ଯାଇଥିଲେ। ଦୁଇ ଜଣ ଭିନ୍ନ ଧର୍ମର ହୋଇଥିବାରୁ ଭାରତୀୟ ରାଜନୀତିରେ ଅଶାନ୍ତି ସୃଷ୍ଟି ହେବାର ଭୟ ଜବାହରଲାଲ ନେହେରୁଙ୍କୁ ମଧ୍ୟ ସମସ୍ୟାରେ ପକାଇବାକୁ ଲାଗିଲା। ତେଣୁ ସେ ମହାତ୍ମା ଗାନ୍ଧୀଙ୍କୁ ଏହା ଜଣାଇ ପରାମର୍ଶ ମାଗିଲେ। ମହାତ୍ମା ଗାନ୍ଧୀ ଫିରୋଜକୁ ଗାନ୍ଧୀ ଉପନାମ ଦେଇଥିଲେ ଏବଂ ମହାତ୍ମା ଗାନ୍ଧୀ ଫିରୋଜକୁ ଗାନ୍ଧୀ ଉପନାମ ଦେଇଥିଲେ ଏବଂ ଏହିପରି ଫିରୋଜ ଖାନ ଫିରୋଜ ଗାନ୍ଧୀ ହୋଇଯାଇଥିଲେ ଏବଂ ଇନ୍ଦିରା ନେହେରୁ ପରେ ଇନ୍ଦିରା ଗାନ୍ଧୀ ହୋଇଯାଇଥିଲେ। ଇନ୍ଦିରାଙ୍କର ବିବାହ ରୀତିନୀତି ଅନୁଯାୟୀ ଫିରୋଜଙ୍କ ସହ 1942 ମସିହାରେ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।